ଗୁରୁଜଙ୍ଗ ପିତାପଲ୍ଲୀ ନିକଟରେ ଗୋଟେ କାର୍ ଭିତରେ ଜୀବନ୍ତ ବଜ୍ରକାପ୍ତାକୁ ବିକ୍ରି କରିବା ପାଇଁ ଡିଲ୍ କରାଯାଉଥିଲା। ସେହି ସମୟରେ ଖବର ପାଇ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ରେଡ୍ କରିଥିଲା। ପାଖାପାଖି 10 କେଜି ଓଜନର ଗୋଟେ ବଜ୍ରକାପ୍ତା ଯାହାକି ଜବତ ହୋଇଛି। ଏହା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ଏସ୍ଟିଏଫ୍ ଏସ୍ପି ଅଛନ୍ତି ତେଜରାଜ ପଟେଲ ଅଛନ୍ତି। ସାର୍, ଏ ଯେଉଁ ଆଜି ଜୀବନ୍ତ ବଜ୍ରକାପ୍ତାକୁ ଧରିଲେ, କିଭଳି ଭାବରେ ଡିଲ୍ ଚାଲିଥିଲା, କେତେ ଟଙ୍କାରେ ଡିଲ୍ ହେଉଥିଲା, ଯେଉଁ ବେପାରୀମାନେ ଅଛନ୍ତି ସେମାନଙ୍କର ଲିଙ୍କ କ'ଣ ରହୁଛି?
ନାଇଁ, ନିଶ୍ଚିତ ଭାବେ ମୁଁ ଯେମିତି କହିଲି, କିଛି ବେଆଇନ ଭାବେ ଶିକାର କରୁଥିବା ବନ୍ୟଜନ୍ତୁକୁ ଆଜି ମଧ୍ୟ ଆମେ ଗୋଟେ ସୂଚନା ପାଇଲୁ, କଳାହାଣ୍ଡି ଆଉ ମାଲକାନଗିରିର ଦୁଇ ଜଣ ଶିକାରୀ ଗୋଟେ ଇଣ୍ଡିଗୋ କାରରେ ଗୋଟେ ଜିଅନ୍ତା ବଜ୍ରକାପ୍ତାକୁ ଆଣୁଥିଲେ। ସେମାନେ ଯାଇଥାନ୍ତେ କଟକ ଏବଂ ତାକୁ ଡିଲ୍ କରିଥାନ୍ତେ, କିନ୍ତୁ ଆମେ ଖବର ପାଇଲୁ ଏବଂ ଗୁରୁଜଙ୍ଗ ପିତାପଲ୍ଲୀ ପାଖରେ ଆମେ ତାକୁ ଇଣ୍ଟରସେପ୍ଟ କଲୁ, ସେ ଗାଡ଼ିକୁ ଜପ୍ତି କଲୁ। ଭେରିଫିକେସନ୍ ସମୟରେ ସେଠି ଦୁଇ ଜଣ ବସିଥିଲେ ଏବଂ ତାଙ୍କ ପାଖରେ ଗୋଟେ ଜିଅନ୍ତା ପେଙ୍ଗୋଲିନ୍ ଥିଲା।
ସାର୍, କେତେ ଟଙ୍କା ହେବ ଆଉ ଏମାନଙ୍କର ରାକେଟ୍ କେମିତି ଚାଲିଛି, ଏତେ ଡିମାଣ୍ଡ କାହିଁକି ସାର୍ ବଜ୍ରକାପ୍ତା? ଦେଖିବେ, କିଛି ଦିନ ତଳେ ଏବେ ବର୍ତ୍ତମାନ ବଜ୍ରକାପ୍ତାର କାତି ମଧ୍ୟ ଧରା ହେଇଥିଲା।
ନିଶ୍ଚିତ ଭାବେ ଏଇ ଯେଉଁ ବଜ୍ରକାପ୍ତା ହେଉ କି ଲାଇଭ୍ ପେଙ୍ଗୋଲିନ୍ ହେଉ, କିଛି ଲୋକ ଅଛନ୍ତି ତାଙ୍କଠୁ ନେଇକରି ବିଦେଶକୁ ରପ୍ତାନି କରନ୍ତି, ଯାହା ଆମେ ପ୍ରାରମ୍ଭିକ ସୂଚନା ପାଇଛୁ। ତେଣୁ ସେମାନେ ବହୁ ମୂଲ୍ୟରେ ସେମାନେ ତାକୁ ବିକ୍ରି କରନ୍ତି ତାଙ୍କର ନିଜର ପିକୁନାରୀ, ଇଲିଗାଲ ପିକୁନାରୀ ଗେନ୍ ପାଇଁ।
ଯେହେତୁ ଚାଇନା ମିଆଁମାର ମାର୍କେଟରେ ଏଇଟାକୁ ଅନ୍ଧବିଶ୍ୱାସ ଭାବରେ ହାତରେ ମୁଦି କରି ପିନ୍ଧନ୍ତି, ଆରେ କାତି ଗୋଟେ ଯାହାକି 10,000 ଟଙ୍କା ମଧ୍ୟ ରହୁଛି, ଏତେ ଡିମାଣ୍ଡ ଯୋଗୁଁ ଏଇଟା କେଉଁ କେଉଁ ଜଙ୍ଗଲରୁ ଶିକାର କରୁଛନ୍ତି? ଏ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଏସ୍ଟିଏଫ୍ ଅପରେସନ୍ ଜାରି ରଖିଛି, ତଥାପି ମଧ୍ୟ କୋଉଠି ନା କୋଉଠି ବେଧଡ଼କ ଶିକାର ହେଉଛି।
ନାଇଁ, ଆମେ ପୂର୍ବରୁ ବି ଆମେ ସାଇମଲ୍ଟେନିୟସ୍ ଡ୍ରାଇଭ୍ କରିଛୁ, ବହୁତ pangolin, live pangolin, pangolin scale ସବୁ ଜପ୍ତି କରିଛୁ। ଆଉ ଏ ପ୍ରୟାସ ଏବେ ବି ଜାରି ଅଛି। ଆଉ ୟା ଭିତରେ ଯେଉଁମାନେ ବି ଲିଙ୍କଡ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ଯାହା ଶୁଣୁଥିଲେ, ଏସ୍ପି କହୁଥିଲେ, ସୂଚନା ଦେଉଥିଲେ। ବର୍ତ୍ତମାନ ଆମେ ନିହାତି ଭାବରେ ବଜ୍ରକାପ୍ତା ଦେଖେଇବା, ଯେଉଁ ଜୀବନ୍ତ ବଜ୍ରକାପ୍ତା ରହିଛି, କିଭଳି ଭାବରେ ଡିଲ୍ ହେଉଥିଲା ତାହାର ମଧ୍ୟ ସିଧାସଳଖ ଆମେ ମଧ୍ୟ ଭିଜୁଆଲ ଦେଖେଇବା। ଆପଣ ଦେଖୁଛନ୍ତି, ଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଯେଭଳି ଭାବରେ ଯେଉଁ ଜୀବନ୍ତ ବଜ୍ରକାପ୍ତା ଦେଖୁଛନ୍ତି ଯେ ଗୁରୁଜଙ୍ଗ ପିତାପଲ୍ଲୀ ଅଞ୍ଚଳରେ ଯାହାକି କାର୍ ଭିତରେ ରଖି ତାକୁ ଡିଲ୍ କରାଯାଉଥିଲା। ପରବର୍ତ୍ତୀ ସମୟରେ ଯାହାକି ୟାକୁ ବର୍ତ୍ତମାନ ଜବତ କରାଯାଇଛି। 10 କେଜି ଓଜନ ରହିବ, ଲକ୍ଷାଧିକ ଟଙ୍କାରେ ଏଟାକୁ ବିକ୍ରି କରୁଥିଲେ। ଆପଣ ସିଧାସଳଖ ମଧ୍ୟ ଭିଜୁଆଲ ଦେଖୁଛନ୍ତି ଯେ କିଭଳି ଭାବରେ ଏ ବଜ୍ରକାପ୍ତାଟି ଦେଖୁଛନ୍ତି, ଯେଉଁ ଆର ଯାହାକି ଲକ୍ଷାଧିକ ଟଙ୍କାରେ ବିକ୍ରି କରିବା ପାଇଁ ଯୋଜନା କରୁଥିଲେ। କାହିଁକିନା ଦେଖିବେ କି ମିଆଁମାର, ଚାଇନା ଏସବୁରେ ବର୍ତ୍ତମାନ ଆର ଡିମାଣ୍ଡ ରହୁଛି, ଯାହାଫଳରେ ବେଧଡ଼କ ଭାବରେ ଶିକାର କରାଯାଉଛି। ବର୍ତ୍ତମାନ ଯଦି ଦେଖିବେ କି ଏସ୍ଟିଏଫ୍ ପାଖାପାଖି 20ରୁ ଅଧିକକୁ ଗିରଫ କରିଛି, ତଥାପି ମଧ୍ୟ କୋଉଠି ନା କୋଉଠି ବେଧଡ଼କ ଭାବରେ ଶିକାର ଚାଲିଛି। ତ ଗୋଟେ କଥା କହିପାରିବା, ସିଧାସଳଖ ମଧ୍ୟ ଭିଜୁଆଲ ଦେଖୁଛନ୍ତି ଯେ କିଭଳି ଭାବରେ ଏ ଜୀବତ ବଜ୍ରକାପ୍ତା ଥିଲା। ତ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଦେଖିବେ ଗତ ଏକ ବର୍ଷ ମଧ୍ୟରେ ପାଖାପାଖି 16ଟି ବାଘ ଛାଲ ଜବତ କରିଥିବା ବେଳେ ପାଖାପାଖି 5ଟି ଜୀବନ୍ତ ବଜ୍ରକାପ୍ତା, ଏହା ସହିତ 35 ଅଧିକ ବନ୍ୟଜନ୍ତୁ ଅପରାଧ ଶିକାର କରୁଛନ୍ତି। ଶିକାରୀମାନଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି ଏସ୍ଟିଏଫ୍। ତ କେଉଁଠି ନା କେଉଁଠି ଦେଖିବେ କି ଏ ବନ ବିଭାଗର କେଉଁଠି ନା କେଉଁଠି ଗୋଟେ ଖାମଖିଆଲ ନୀତି ରହିଛି, ଯାହାଫଳରେ ବନ୍ୟଜନ୍ତୁ ଶିକାର ଗୋଟେ କହିପାରିବା ବେଧଡ଼କ ଭାବରେ ଚାଲିଛି। ତ ଆପଣ ନିହାତି ଭାବରେ ଦେଖନ୍ତୁ, ଏ ବନ୍ୟଜନ୍ତୁ ଅପରାଧକୁ ରୋକିବାକୁ ହେଲେ କେଉଁଠି ନା କେଉଁଠି ବନ ବିଭାଗ, କ୍ରାଇମବ୍ରାଞ୍ଚ, ଏହା ସହିତ ଯେଉଁ ତଦନ୍ତକାରୀ ଏଜେନ୍ସି ଅଛନ୍ତି ସେମାନେ ଗୋଟେ ମିଳିତ କୋର୍ଡ଼ିନେସନରେ କାମ କରିବାର ଆବଶ୍ୟକତା ରହିଛି, ନହେଲେ ଏପରି ଭାବରେ ବେଧଡ଼କ ବନ୍ୟଜନ୍ତୁ ଶିକାର ବଢ଼ିବାରେ ଲାଗିବ। ଦେଖନ୍ତୁ, ମୁଁ ଯଦି ଗୋଟେ କଥା କହିପାରିବି, ଦେଖିବେ କି ଏମାନଙ୍କୁ ବର୍ତ୍ତମାନ ଯେଉଁ ଦୁଇ ଜଣ ଗିରଫ କରାଯାଇଛି, ଜଣଙ୍କର ଘର ମାଲକାନଗିରି, ଗୋଟେ କନ୍ଧମାଳ ଅଞ୍ଚଳର ଯାହାକି କୁହାଯାଉଛି। ତ ବର୍ତ୍ତମାନ ସେଥିରେ ଆମେ ଯଦି ଦେଖିବା, ବର୍ତ୍ତମାନ ଦେଖିବେ, ମୁଁ ମଧ୍ୟ ଦେଖିବେ ମ୍ୟାପ୍ ମଧ୍ୟ ଦେଖିବା ପାଇଁ ଚାହିଁବି। ଏଠି ଦେଖିବେ, ଇଏ ହେଉଛି ଗୋଟେ ଯାହାକି ଏସ୍ଟିଏଫ୍ରେ ଗୋଟେ ମାନଚିତ୍ର କରାଯାଇଛି, କିଭଳି ଭାବରେ କେଉଁ କେଉଁ ଅଞ୍ଚଳରେ କିଭଳି ଭାବରେ ବେଧଡ଼କ ଶିକାର ଚାଲିଛି, ତାକୁ ବି ଏଠି ମଧ୍ୟ ନକ୍ସା ରହିଛି। ଦେଖିବେ କି ସେମାନେ କନ୍ଧମାଳ ମୁଖ୍ୟତଃ ଯେଉଁ ପୂର୍ବରୁ ମଧ୍ୟ ଯେତିକି ଦେଖିବେ ଗିରଫ ହୋଇଛନ୍ତି, ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି, ସେମାନେ ବେସିକାଲି କନ୍ଧମାଳ ଅଞ୍ଚଳରେ, ଦଶପଲ୍ଲା ଏ ଅଞ୍ଚଳରେ ଅଧିକ ବେଧଡ଼କ ଭାବରେ ଶିକାର କରନ୍ତି। ସେମାନେ ନୟାଗଡ଼ ଏପଟେ ଆସନ୍ତି, ପରବର୍ତ୍ତୀ ସମୟରେ ଖୋର୍ଦ୍ଧା ଅଞ୍ଚଳରେ ସେମାନେ ଡିଲ୍ କରନ୍ତି। ତ ଆଜି ମଧ୍ୟ ଦେଖିବେ ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଏମାନେ ମଧ୍ୟ ଯାହା କୁହାଯାଉଛି କନ୍ଧମାଳ ଅଞ୍ଚଳର। ତ ବର୍ତ୍ତମାନ ଏମାନଙ୍କୁ ଅଧିକ ପଚରାଚରା ଚାଲିଛି, ଏମାନେ କେବେଠାରୁ କାରବାର କରୁଥିଲେ, କେତୋଟି ଏମିତି ବଜ୍ରକାପ୍ତା ଶିକାର କରୁଛନ୍ତି, କାତି ହିସାବରେ କେମିତି ବିକିଛନ୍ତି, ଆଉ ଏ ସହିତ ଜୀବନ୍ତ ବଜ୍ରକାପ୍ତା ବିକିବେ ତାହାର କେତେ ରେଟ୍ ରହୁଛି, ସେ ଉପରେ ମଧ୍ୟ ଅଧିକ ଖୋଳତାଡ଼ ଚାଲିଛି। ତ କେଉଁଠି ନା କେଉଁଠି ଆମେ କହିପାରିବା ଏ ବଜ୍ରକାପ୍ତା ଗୋଟେ କେଉଁଠି ନା କେଉଁଠି ଗୋଟେ ମୂଲ୍ୟବାନ ଜନ୍ତୁ ରହିଛି। ୟାକୁ ନେଇକରି କିଭଳି ଭାବରେ ଶିକାର ରୋକାଯାଇପାରିବ ସେ ନେଇ ମଧ୍ୟ ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ କରାଯାଉଛି। ତଥାପି ମଧ୍ୟ କେଉଁଠି ନା କେଉଁଠି ଏ ବନ୍ୟଜନ୍ତୁ ଶିକାର ଚାଲିଛି।